ସେ ପଢାପଢି ସେତିକି ଥାଉ, ପୁଅର ଲୋକ ଦେଖିବାକୁ ଆସିବେ ଆଉ ଟିକେ ପରେ। ଯା, ଜଲ୍ଦି ରେଡି ହେଇଯା। ମମି, ତୁ ତ ଜାଣିଛୁ ମତେ ବାହା ହବାର ନାହିଁ, ମତେ ଇଣ୍ଡିଆନ ଆର୍ମିରେ ଜଏନ୍ ହବାର ଅଛି। ଝିଅ ପିଲା ବାହା ସାହା ହେଇକି ଘର ସଂସାର କରିବା ପାଇଁ ଜନ୍ମ ହେଇଥାନ୍ତି, ବର୍ଡରରେ ଯାଇକି ଯୁଦ୍ଧ କରିବା ପାଇଁ ନୁହଁ। ଦିଦି, ମମି ତୋ ପାଇଁ ଏଇଟା ପଠେଇଛି। ଏ ଭିତରୁ କୋଉ ଗୋଟେ ବି ବାଛିନି। ଚୁପଚାପ ଏଇ ଶାଢ଼ୀ ପିନ୍ଧିକି ତଳକୁ ଆସ। ଆଉ ଟିକେ ପରେ ତତେ ପୁଅ ଘର ଲୋକ ଦେଖିବା ପାଇଁ ଆସିବେ। ଆଉ ଯଦି ତୁ ଏ ବର୍ଦ୍ଦିକୁ ପସନ୍ଦ କଲୁ, ତାହେଲେ ଆମ ସମସ୍ତଙ୍କ ସହିତ ତୋର ସମ୍ପର୍କ ସବୁଦିନ ପାଇଁ କଟିଯିବ। ଦେଖ ତୁ କଣ କରିବୁ।
ଯଦି ମୁଁ ଶାଢ଼ୀକୁ ବାଛିବି, ତାହେଲେ ମୋ ସ୍ୱପ୍ନ ସବୁ ଭାଙ୍ଗିଯିବ, ଆଉ ଯଦି ବର୍ଦ୍ଦିକୁ ବାଛିବି, ତାହେଲେ ମୋ ଘର ଲୋକ ମୋଠୁ ଦୂରେଇ ଯିବେ।
ନିଜ ଇଚ୍ଛାରେ କାମ କଲୁ ନା? ଯା, ପଳା ଏ ଘରୁ। ତୋ ମୁହଁ ଦେଖିବା ପାଇଁ ଆମମାନଙ୍କର ଇଚ୍ଛା ନାହିଁ। ଆଉ ତୋ ସହିତ ଆଜିଠୁ ଆମର କିଛି ବି ସମ୍ପର୍କ ନାହିଁ।
ଝିଅ ଜନ୍ମ କ'ଣ ଖାଲି ବାହା ହେଇକି ସଂସାର କରିବା? ଗୋଟେ ଝିଅର କ'ଣ କିଛି ବି ସ୍ୱପ୍ନ ନଥାଏ?